ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଚାରିପାଖ ସହିତ ଗୁଣ୍ଡିଚା ମନ୍ଦିର, ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟରର ଚାଲିଥିବା କାର୍ଯ୍ୟର ସମୀକ୍ଷା ଓ ସ୍ଥିତି ଅନୁଧ୍ୟାନ କରିଛନ୍ତି ଖୋଦ୍ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଗଜପତିଙ୍କ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଉପମୁଖ୍ୟ ପ୍ରଶାସକ, ସଂସ୍କୃତି ଉପଦେଷ୍ଟା କମିଟିର ସଦସ୍ୟ ଓ ପ୍ରଶାସନିକ ଅଧିକାରୀମାନେ କ୍ଷେତ୍ର ପରିଦର୍ଶନ କରିବା ସହ ନିର୍ମାଣାଧୀନ ପ୍ରକଳ୍ପ ବୁଲି ଦେଖିଛନ୍ତି। ଏହାପରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଅଧାପନ୍ତରିଆ କାର୍ଯ୍ୟଗୁଡ଼ିକୁ ସଂସ୍କୃତି ଓ ଧାର୍ମିକ ବିଚାର ବିମର୍ଶ ଅନୁଯାୟୀ ଶେଷ କରିବା ନେଇ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବସିଥିବା ଶ୍ରୀମନ୍ଦିର ସଂସ୍କୃତି ଉପଦେଷ୍ଟା କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ନଜର ପକାନ୍ତୁ ବୈଠକ ପରେ ଶ୍ରୀମନ୍ଦିର ପ୍ରଶାସନର ପ୍ରତିକ୍ରିୟା ଉପରେ। ବର୍ତ୍ତମାନ ଶ୍ରୀମନ୍ଦିର କାର୍ଯ୍ୟାଳୟ ହେବ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଅଭ୍ୟର୍ଥନା କେନ୍ଦ୍ର। ଶ୍ରୀମନ୍ଦିର ନୂତନ କାର୍ଯ୍ୟାଳୟ ନରେନ୍ଦ୍ର ମହଲା ସ୍ଥାନରେ ହେବାକୁ ସ୍ଥିର ହୋଇଛି। ଶ୍ରୀ ଜଗନ୍ନାଥ ସଂସ୍କୃତି କେନ୍ଦ୍ର ଓ ରଘୁନନ୍ଦନ ଲାଇବ୍ରେରୀ ଏମାର ମଠ ନିକଟରେ ଥିବା ଖାଲି ସ୍ଥାନରେ ନିର୍ମାଣ ହେବା ନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମହାପ୍ରସାଦ ସେବନ ସୁବିଧା ନେଇ ଉତ୍ତର ଦ୍ୱାର ବାହାରେ ଅନ୍ନକ୍ଷେତ୍ର କରିବା ନେଇ ପ୍ରସ୍ତାବ ରହିଛି। ଜଗନ୍ନାଥ ବଲ୍ଲଭ ପାର୍କିଂର ଉପର ମହଲାରେ ଧ୍ୟାନ କେନ୍ଦ୍ର ନିର୍ମାଣ କାର୍ଯ୍ୟ ଶୀଘ୍ର ଶେଷ କରିବାକୁ ଓବିସିସିକୁ ନିର୍ଦ୍ଦେଶ ଦିଆଯାଇଛି।
ଶ୍ରୀମନ୍ଦିର ପରିକ୍ରମାରେ ମଧ୍ୟ କେତେଗୁଡ଼ିକ ଫିନିସିଂ କାମ ବାକି ରହିଛି। ତେଣୁ ଆମେ ଆଶା କରିବା ଯେ ଆମର ଯେଉଁ ଏଜେନ୍ସି କାମ କରୁଛନ୍ତି ୱାର୍କସ୍ ଡିପାର୍ଟମେଣ୍ଟର ଏବଂ ତାଙ୍କର ଯେଉଁ ବିଭିନ୍ନ ସଂସ୍ଥାମାନଙ୍କୁ ସେମାନେ ଦାୟିତ୍ୱ ଦେଇଛନ୍ତି, ସେମାନେ ସବୁ ମିଶିକି ଅତି ଶୀଘ୍ର ସାରିବେ, ଯାହାକୁ ଆମର ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ତଦାରଖ କରିବ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଖାପାଖି ସରିଯାଇଛି, କିନ୍ତୁ ଯାହା ବି କିଛି କାମ ଅସମ୍ପୂର୍ଣ୍ଣ ହିସାବରେ ରହିଛି ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା ଏବଂ OBCC ଏବଂ ଅନ୍ୟାନ୍ୟ ଯେଉଁମାନେ ଏଜେନ୍ସି ଅଛନ୍ତି ତାକୁ ଠିକ୍ ହିସାବରେ ସାରିବେ ବୋଲି ଆମେ କୁହାଯାଇଛି। ସବୁଯାକ କାର୍ଯ୍ୟ ସମ୍ପାଦନ ସମୟରେ ଆମର ଯାହା ବି ସନାତନ ବୈଦିକ ଧାର୍ମିକ ରୀତିନୀତି ଅଛି ତାକୁ ଗ୍ରହଣ କରିବା ପାଇଁ ସବୁ ଆମର ବିଦ୍ୱାନମାନେ ଆମକୁ ପରାମର୍ଶ ଦେଇଥିଲେ ଏବଂ ତାକୁ ଆମେ ଠିକ୍ ହିସାବରେ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।
ଆମର ଜଗନ୍ନାଥ ବଲ୍ଲଭ ଯେଉଁ ପିଲିଗ୍ରିମ୍ ସେଣ୍ଟର ଅଛି ତା ଉପରେ ଗୋଟେ ସାଂସ୍କୃତିକ ବାତାବରଣ ଥିବା ଗୋଟେ କାର୍ଯ୍ୟକ୍ରମ ସେଠାରେ ଅନୁଷ୍ଠିତ ହେବ ଏବଂ ସାଂସ୍କୃତିକ ଭବନ ସେଠି ହେବ, ଯେଉଁଠିକି 7500 ଲୋକ ଏକକାଳୀନ ବସି ମହାପ୍ରଭୁଙ୍କ ବେଶ ତଳେ ରହିବ, କିନ୍ତୁ ଉପରେ ପ୍ରବଚନ ଇତ୍ୟାଦି ହେବ, ଯେଉଁଠି ଲୋକମାନେ ବସିକିରି ଶାନ୍ତିରେ ଜଗନ୍ନାଥଙ୍କ କଥା ଶ୍ରବଣ କରିପାରିବେ।
ସେପଟେ ଓବିସିସି ଦ୍ୱାରା ନିର୍ମାଣାଧୀନ ସମସ୍ତ କାର୍ଯ୍ୟକୁ ଶୀଘ୍ର ଶେଷ କରିବା ନେଇ ଆଜି ସ୍ୱତନ୍ତ୍ର ବୈଠକରେ ନିଷ୍ପତ୍ତି ନିଆଯାଇଛି। ବିଭିନ୍ନ ମଠର ପୁନରୁଦ୍ଧାର, ଯଜ୍ଞସ୍ଥଳୀ, ପ୍ରବଚନ କେନ୍ଦ୍ର ଆଦି କାର୍ଯ୍ୟ ଶେଷ କରିବା ନେଇ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମହାପ୍ରଭୁଙ୍କର ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରର କାର୍ଯ୍ୟ ଶେଷ କରିବାକୁ କମିଟି ନିଷ୍ପତ୍ତି ନେଇଛି। ପୁରୀର ବିକାଶ ସହ ଭକ୍ତ ଶ୍ରଦ୍ଧାଳୁଙ୍କ ଆନୁଷଙ୍ଗିକ ସମସ୍ତ ବ୍ୟବସ୍ଥା ହେଉଥିବାରୁ ବିଜେପି ସରକାରଙ୍କ ପଦକ୍ଷେପକୁ ମଠ ମହନ୍ତମାନେ ସ୍ୱାଗତ କରିଛନ୍ତି।
ପୂର୍ବ ସରକାର ଯେଉଁ ଅଧାପନ୍ତରିଆ ଭାବରେ ଏଟାକୁ ଉଦ୍ଘାଟନ କରିଦେଲେ, କାହିଁକିନା ଏଇଟା ଗୋଟେ ତାଙ୍କର ଇଲେକ୍ସନ୍ ଏଜେଣ୍ଡା ଥିଲା। ଇଲେକ୍ସନ୍ ପୂର୍ବରୁ ଏଇଟାକୁ ସେ ଦେଖିବାକୁ ଚାହୁଁଥିଲେ ଯେ ଆମେ ପରିକ୍ରମା ପ୍ରକଳ୍ପ କରିଦେଲୁ। କିନ୍ତୁ ଆପଣ ଦେଖନ୍ତୁ, ସମ୍ବଲପୁର ଯାଆନ୍ତୁ, ଆପଣ ନରସିଂହନାଥ ଯାଆନ୍ତୁ, ସବୁଠି ପ୍ରକଳ୍ପ ଶେଷ ହୋଇଯାଇଛି, କିନ୍ତୁ ପୁରୀରେ ଯେଉଁ ପ୍ରକଳ୍ପ ସବୁ ଅଧାପନ୍ତରିଆ।
ନିଶ୍ଚିତ ଭାବରେ ସବୁ ଦିଗକୁ ବିଚାର କରିକି ଏଇଟା କରିବା କଥା। ଆମେ ନିଶ୍ଚିତ ଭାବରେ ଶୁଣନ୍ତୁ, ଧର୍ମ ଗୋଟିଏ ଜାଗା, ମହାପ୍ରଭୁଙ୍କ ମହାପ୍ରସାଦ ଅନୁସାରେ ସମସ୍ତେ ଖାଉଛନ୍ତି, ତେଣୁକରି ଆମେ ତାର ପବିତ୍ରତା ତ ନିଶ୍ଚିତ ତାକୁ ପବିତ୍ରତା ଆଗ ଦେଖିବା ପଡ଼ିବ। ତାକୁ ପୁଣି ରକ୍ଷଣାବେକ୍ଷଣ କେଉଁମାନେ କରିବେ, କେଉଁଭଳି ଭାବରେ ସେ ପ୍ରସାଦ ସେବନ କେଉଁଭଳି ଭାବରେ ସମସ୍ତେ କରୁଛନ୍ତି, କ'ଣ କରୁଛନ୍ତି, ୟାକୁ ଅନୁଧ୍ୟାନ କରିବା ପାଇଁ ବି ବ୍ୟବସ୍ଥା କରିବା ଦରକାର।
ମଠ ସଂସ୍କୃତି ରକ୍ଷା କରିବା ପାଇଁ ସେ ସବୁ ଯୋଜନା କରିଥିଲେ, ଯୋଜନାଟା ତ ସମ୍ପୂର୍ଣ୍ଣ ହୋଇପାରିଲାନି। ସିଏ ବର୍ତ୍ତମାନ ଆସିଥିଲେ କ'ଣ କରିଥାନ୍ତେ, ସିଏ ଇଏ ଆସିବା ପରେ ବର୍ତ୍ତମାନ ଆମକୁ ଯେଉଁ ଦେବାଳୟ ପ୍ରକଳ୍ପରେ ଯେଉଁ ନୂତନ ମଠ ନିର୍ମାଣ ହେବ ସେଥିରେ ଆମେ ବହୁତ ଖୁସି ଅଛୁ।
ଅସମ୍ପୂର୍ଣ୍ଣ ହୋଇଥିବା ଶ୍ରୀମନ୍ଦିରର ପ୍ରକଳ୍ପ ନିର୍ମାଣ ନେଇ ଏନ୍ଏମ୍ଏ ଠାରୁ ଅନୁମୋଦନ ମିଳିସାରିଛି। ଏବେ ଖୁବ୍ ଶୀଘ୍ର ସମସ୍ତ ଅଧାପନ୍ତରିଆ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖିଛନ୍ତି ବିଜେପି ସରକାର। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ, ବିକ୍ରମ, ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।